ଆମେ ଗାଁ ଭିତରେ ଆମର ଗ୍ରୁପ ମା ମନ ଆମେ କୁକୁଡ଼ା ଚାଷ କଲୁନି। କୁକୁଡ଼ା ଚାଷ କରିଥିଲୁ, ଆଗେ ମିଶା କରିଥିଲୁ ଯେ ବାହାରେ ବୁଲତେର ଲାଗେ ସେ ବିଲୁଆ ଆସି ନେଇ ତେରଲା, ଖଲିଆ ଆସି ନେଇ ତେରଲା।
ଆମେ କୁକୁଡ଼ାକୁ ଗୋଟେ ଘର ସାଇଡ଼୍ରେ ଗୋଟେ ଘର, ଛୋଟ ଘର କରିକି ସେଇଠି ରଖିଦେଉଥିଲୁ। ଆଉ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଠିକ୍ରେ ଦେଉନଥିଲୁ କି ସେମାନେ ବଞ୍ଚନ୍ତୁ କି ମରନ୍ତୁ ଏତେ କେୟାର ନ କରୁଥିଲୁ।
ମୁଁ ଦୀର୍ଘ 3 ବର୍ଷ ହେଉଛି ପ୍ରଦାନ ସଂସ୍ଥାରେ ମାଷ୍ଟର ଟ୍ରେନର ଭାବରେ କାମ କରୁଛି। ନାନୀମାନଙ୍କୁ ଆମେ ଗାଁରେ ଭ୍ୟାକ୍ସିନେସନକୁ ନେଇକିନା ବିଭିନ୍ନ ପ୍ରକାର ମେଡ଼ିସିନ ବିଷୟରେ ସର୍ଭିସ୍ ଦେଉଛୁ, ଯେମିତିକି ଡିୱାର୍ମିଂ, ତାପରେ ଲାସୋଟା, R2B, fowl pox, ତାପରେ IBD। ବର୍ଷକୁ 4 ଥର ମେଡ଼ିସିନ କୁକୁଡ଼ାମାନଙ୍କୁ ଦିଆହେଉଛି।
ତ ଯେତେବେଳେ ଆମେ ଏଇ ଲାଇଫ୍ ଷ୍ଟକ୍କୁ ନେଇକି ଆରମ୍ଭ କରିଥିଲୁ, ତ ପ୍ରଥମେ ଭ୍ୟାକ୍ସିନେସନକୁ ନେଇକି ଆରମ୍ଭ କରିଥିଲୁ। ତ ଭ୍ୟାକ୍ସିନେସନ୍ କରିବା ଟାଇମ୍ରେ ଆମେ ଦେଖିଲୁ, ଯେତେ ଭ୍ୟାକ୍ସିନେସନ୍ ଦେଲା ପରେ ବି ବହୁତ କୁକୁଡ଼ା ମରୁଥିଲା, ତ ଚିଆଁ ମଧ୍ୟ ଆମେ ବଞ୍ଚେଇ ପାରୁନଥିଲୁ। ତ ତାପରେ ମନ ଭିତରେ ଆସିଲା କି କାରଣ କାହିଁକି ମରୁଛି? ତ ଏଇଠି ବହୁତ ସାରା ପ୍ରିଡେଟର ଆଟାକ୍ ଯେଉଁଟା ଅଧିକା ଥିଲା। ତ ତାର ଯେତେବେଳକୁ ଆମେ ଆନାଲିସିସ୍ କଲୁ, ଦେନ୍ ଆମ ପାଖକୁ ଏ ଡେ ସେଲ୍ଟର ମଡ଼େଲର ଆଇଡ଼ିଆ ଆସିଲା କି ଲୋକମାନେ ଯଦି ଡେ ସେଲ୍ଟର କରିବେ, ଦେନ୍ ଏ ପ୍ରିଡେଟର ଆଟାକ୍ରୁ ଆମେ ତାଙ୍କୁ କାହିଁ ନା କାହିଁ ବଞ୍ଚେଇ ପାରିବୁ।
ତାଙ୍କର କୁକୁଡ଼ା ଯେମିତି ବର୍ଷା କି ଶୀତରେ କେମିତି ବାହାରେ ଯାଇକିନା ମରିବେ ନାହିଁ, ସେମିତି କରିକିନା ନିଜ ଘରେ ବଲ୍ବ ଲଗେଇକିନା ସେମାନେ ନାଇଟ୍ ସେଲ୍ଟରରେ ରଖୁଛନ୍ତି। ବଲ୍ବ ଲଗେଇଲେ ସେମାନେ ଟିକେ ଉଷୁମରେ ଥିବେ। ତାପରେ ତାଙ୍କର କିଛି ରାତିରେ ପୋକ ଆସିକିନା ଉଡ଼ିଲେ ସେମାନେ ଯେମିତି ଖାଇକିନା ତାଙ୍କର ହୃଷ୍ଟପୃଷ୍ଟ ହେବେ।
ଏଇ ମଡ଼େଲ କରିବା ପାଇଁ ଫାର୍ମରର ପାଖାପାଖି 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟାରେ କି ସେ ପାଖାପାଖି 1000ରୁ 1500 ଟଙ୍କା ଖର୍ଚ୍ଚ କରୁଛି ତାର ଡେ ସେଲ୍ଟର ବନେଇବା ପାଇଁ ଜାଲ, ଆଉ କିଛିଟା 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି ତାର ଘର ବନେଇବା ପାଇଁ। ଆଉ ବାକି ଯେଉଁ ଖର୍ଚ୍ଚ ରହିଲା, ସେଟାରେ ସେ ହେଉଛି ଚିଆଁ କିଣୁଛି ଆଉ ଡିଫରେଣ୍ଟ ଟାଇପ୍ର ଫିଡ଼୍କୁ ସେ କିଣିକି ଦେଉଛି। ତେଣୁ ସପ୍ଲିମେଣ୍ଟାରୀ ଫିଡ଼୍ ଗୋଟେ ଆମେ ଏମିତିଆ ତିଆରି କଲୁ, ଯେଉଁଟାକି ଘରେ ଥିବା ଜିନିଷପତ୍ରକୁ ମିଶାଇବା ସହିତ ଓନ୍ଲି ବାହାରୁ ଗୋଟେ ମିନେରାଲ୍ ମିକ୍ସଚର୍ ଯଦି ସେମାନେ ଆଣୁଛନ୍ତି, ଦେନ୍ ବହୁତ କମ୍ ମୂଲ୍ୟରେ ଆରାମସେ ସେମାନେ କରିପାରିବେ। ଫାର୍ମର୍ସ ମାନେ ତାକୁ ରଖୁଛନ୍ତି, ତାଙ୍କର ଓଜନ ବି ବଢ଼ୁଛି, ଭଲ ବି ଦେଖାହେଉଛନ୍ତି, ଗ୍ରୋଥ୍ ବି ଭଲ ଅଛି, ଆଉ ମାର୍କେଟରେ ତାଙ୍କୁ ଗୋଟେ ଭଲ ରେଟ୍ରେ ସେମାନେ ତାକୁ ବିକ୍ରି କରିପାରୁଛନ୍ତି।
ମା ମାନେ ବହୁତ କୋଅପରେଟିଭ୍ ଏବଂ ବହୁତ ପରିଶ୍ରମୀ ଏବଂ ସିଏ ମୁଁ ଯାହା ଲକ୍ଷ୍ୟ କରିଛି, 2 ବର୍ଷ ଭିତରେ ସେ କୁକୁଡ଼ା ପାଳନରେ ହିଁ ସେ ନିଜେ ସ୍ୱାବଲମ୍ବୀ ହେଲେଣି ଏବଂ ତାଙ୍କର ଫାର୍ମର୍ସ ଯେଉଁ ଇନକମ୍ ଯେଉଁ ଡବଲିଂ ଟ୍ରିପଲିଂ ବି ହେବ ଏବଂ ଏଇଟା ଆମ ସହଯୋଗ ନିହାତି ରହିବ। ଏବଂ ପ୍ରଧାନ NGO ଏବଂ ଆମ ଯେଉଁ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ସବୁବେଳେ ସେ ଗାଁକୁ ଫୋକସ୍ କରାହେଉଛି ଏବଂ ଆମେ ଏଇ ଲମତାପୁଟ ବ୍ଲକରେ ସେଇଟାକୁ ଆମେ କୁକୁଡ଼ା ପାଳନ ଗୋଟେ ମଡ଼େଲ ଭିଲେଜ ଭାବି ଆମେ ସେଇଟା କରିବା ପାଇଁ ଚେଷ୍ଟା କରୁଛୁ।
ଏବେ ଆମେ ନିଜେ ରୋଜଗାର କଲୁ, ନିଜେ ଆମ ମା ମାନେ ରୋଜଗାର କରି ଆମ ମା ମାନେ କେମିତି ସୁବିଧା ରଖିଲୁ ଯେ ଆମକୁ ସେଟା ବହୁତ ଖୁସି ଲାଗଲାନି। ଆଗକୁ ଆମେ ଆଟେ ଯିବା ପାଇଁ ଏମିତି କରିଥିଲୁ, ବଜାର ଯିବା ପାଇଁ ଏମିତି ଅଣ୍ଡ୍ରା ମାନଙ୍କୁ ପଇସା ଦିଅ, ଆମ ଆଟ ଯିବୁ, ଆମ ପରିବା ଘେନି ଆଣିବୁ। ଏବେ ଆମେ ସେମିତି କିଛି ନାହିଁ। ଆଗକୁ ନା ଜାଣି ରହିଲୁ, ଆଗେ କିଛି ନାଇଁ ତରିଲୁ। ଏବେ ଯେମିତି ଆମେ ଆଗେ ଆଇଲୁ, ନିଜେ ଆମର ଶକ୍ତି ଆମର କେମିତି ବଲ ଅଛି, ସେଟା ଆମେ ଆମର ଜାଗ୍ରତକୁ ଆଗକୁ ବୋଲି ଜାଣିଲୁନି ଆର।